ମୋନାଲିସା ବିଶ୍ୱାଳ, ମୁଁ ଏଇ ସ୍କୁଲର ପୁରାତନ ଛାତ୍ରୀ। ମୁଁ ବହୁତ ଛୋଟବେଳୁ ଦିଦିଙ୍କ ପାଖରେ ପଢ଼ି ଆସିଛି। ଦିଦିଙ୍କ ବିଷୟରେ ଏଠି ଯାହା ବି କହିଲେ କମ୍ ପଡ଼ିବ। ସେ ଖାଲି ଜଣେ ଶିକ୍ଷୟିତ୍ରୀ ନୁହନ୍ତି, ସେ ଆମ ସମସ୍ତଙ୍କ ପାଇଁ ମା। ମା ମାନେ ଘରେ ଯାହା ବି କରନ୍ତି, ସେ କେଉଁଥିରେ ବି ଆମର ଊଣା କରିନାହାନ୍ତି। ସ୍କୁଲକୁ ଆସିବା 1, 2 ହଉ, ପିଲା ଯାହା ବି କରନ୍ତୁ, ଦିଦି ସ୍କୁଲରେ ନିଜେ ନିଜେ କରନ୍ତି, କାହାକୁ ବି ସାହାଯ୍ୟ ଦରକାର ପଡ଼େନି। ତେଣୁ ଦିଦି ତ ଆଜି ସ୍କୁଲରୁ ଯାଉନାହାନ୍ତି, ସିଏ ସବୁ ସ୍ମୃତି ଅନୁଭୂତି ଆମକୁ ଆମଠୁ ସାଙ୍ଗରେ ନେଇଯାଉଛନ୍ତି। ସେ ସବୁଦିନ ପାଇଁ ଆମ ସହିତ ରହିବେ। ତେଣୁ ତାଙ୍କର ଅବସର ଜୀବନ ସୁଖମୟ ହେଉ, ଏହା ହିଁ ଆମର ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋର ପ୍ରଦୀପ୍ତ କୁମାର ରାୟ, ମୁଁ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ର, ପୁରାତନ ଛାତ୍ର। ଆଜି ଆମର ବହୁତ ଦୁଃଖଦ ସମୟ, ଯେଉଁଟାକି ଆମେ ଦିଦିଙ୍କୁ ଆଜି ବିଦାୟ ଦେଉଛୁ ଆମ ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ଆଜି ଆମକୁ ବହୁତ ଦୁଃଖ ଲାଗୁଛି କି ଆଜି ଛୋଟରୁ ଆମ ଯିଏ ବଡ଼ ହେବା ଯାଏ ଆମକୁ ଯିଏ ମାନେ ପଥ ପ୍ରଦର୍ଶକ କରିଛନ୍ତି, ଆଜି ଦିଦିଙ୍କୁ ଆମେ ବିଦାୟ ଦେଉଛୁ। ତ ଆମେ ତ କହିବା ପାଇଁ ବି ଆମ ମୁହଁରେ ବି ଆମର ଆଉ ଶବ୍ଦ ନାହିଁ। ତେଣୁକରି ମୋର ସିନିୟର ଛାତ୍ର ଅଛନ୍ତି, ତାଙ୍କର ସେ କହିବେ।
ଆଜ୍ଞା, ମୋ ନାଁ ପ୍ରତାପ ଚନ୍ଦ୍ର ରାଉତରାୟ। ମୁଁ ବର୍ତ୍ତମାନ ଶ୍ରୀକୃଷ୍ଣ ଏକାଡେମୀରେ ଶିକ୍ଷକତା କରୁଛି। ଆଉ ଆଜିର ଆମର ଏ ଗାଁ ଖାନାବାଡ଼ି ଗାଁ, ମୋ ଗାଁ, ଏଇ ପ୍ରାଥମିକ ସ୍କୁଲରେ ମୁଁ ମଧ୍ୟ ପାଠ ପଢ଼ିଥିଲି, ମୋ ପାଠ ଆରମ୍ଭ କରିଥିଲି। ସେଇ ସ୍କୁଲର ଜଣେ ପୁରାତନ ଛାତ୍ର ହିସାବରେ ମୋତେ ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନା କମିଟି କରିଛନ୍ତି, ସେ କମିଟି ମୋତେ ଏଠି ସଭାପତିତ୍ୱ ଦାୟିତ୍ୱ ଦେଇଛନ୍ତି। ଆଉ ଦିଦି, ଆଜିର କାର୍ଯ୍ୟକ୍ରମ ଆମର ସୁଶ୍ରୀ ନଳିନୀ ପ୍ରଭା ବିଶ୍ୱାଳଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଜଣେ ଆଜନ୍ମ ବ୍ରହ୍ମଚାରିଣୀ ଏବଂ ଆଧ୍ୟାତ୍ମିକବାଦୀ, ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ। ସେ ହେଉଛନ୍ତି ଜଣେ ଶିକ୍ଷକ, ଏକାଧାରରେ CRCC, ଜଣେ RP ମଧ୍ୟ ବା ରିସୋର୍ସ ପର୍ସନ୍। ତ ତାଙ୍କର ଆଜି ସେବାନିବୃତ୍ତ ଉତ୍ସବକୁ ଆମେ ଏଇଠି ଧୁମଧାମରେ ନାରାୟଣଙ୍କ ପୀଠରେ ପାଳନ କରୁଛୁ। ଏଇ ହେଉଛି।